ତା ମାନେ ମୁଁ ବୁଝିପାରୁନି।
ଏ ଯୋଉରା କହନ୍ତି ଧାନ ନୁହଁ କି ଅଗାର ନୁହଁ, ବାଳୁଙ୍ଗା।
ତାହେଲେ ସଖୀ, ତାହେଲେ ଚିହ୍ନିବ। ଆଲୋ ଶୁଣ ଲୋ ପ୍ରାଣ ମିତଣି, ଆଲୋ ଶୁଣ ଲୋ ପ୍ରାଣ ମିତଣି, ଏ କେତେ ଆସିଛନ୍ତି ଗୋପାଳଶ୍ରେଣୀ, ପ୍ରିୟ ଶୁଣିଲ, ପ୍ରିୟ ଶୁଣିଲ, କେତେ ଆସିଛନ୍ତି ପ୍ରାଣୀ, ପ୍ରିୟ ଶୁଣିଲ। ଏ ସଖୀ, ତାହେଲେ ଚିହ୍ନିବ?
ଗୋଟେ କାମ କର, ପ୍ରଥମେ ଏ ସେକ୍ସନ ଯା, ଦ୍ୱିତୀୟରେ ବି ସେକ୍ସନ ଆସିବ।
ସଖୀ, ଆରେ ସୁଦାମ ସଖାକୁ ଦେଖ, ଆରେ ସୁଦାମ ସଖାକୁ ଦେଖ, ମଳିନ ଦିଶୁଛି ତା ଚନ୍ଦ୍ରମୁଖ, ପ୍ରିୟ ଶୁଣିଲେ, ପ୍ରିୟ ଶୁଣିଲେ। ଏ ସଖା, ଏ ତାକୁ କିଏ ଦେଲା ଏତେ ଦୁଃଖ, ପ୍ରିୟ ଏ ସଖୀ, ତା ପାଖକୁ ଟିକେ ଦେଖ।
ଏ ଶାବଳ ପାଳି ଆସି ଯାଇଛି।
ବିଶାଖା। ନାଇଁ ନାଇଁ, ଏ ବିଶାଖା ନୁହଁ, ସୁବଳ।
ଶାବଳ, ଶାବଳ।
ଇଏ ସୁଦାମା, ସୁବଳ। ଆରେ ସୁବଳ ସଖାକୁ ଦେଖ, ଆରେ ଏଇଠି ଦିଶୁଅଛି ପୁଣି ଅତି ଦୁର୍ବଳ, ପ୍ରିୟ ଶୁଣିଲେ, ପ୍ରିୟ ଶୁଣିଲ। ସଖୀ, ଏଟା ମହାକାଳ ପୁଣି ପର, ପ୍ରିୟ। ଏ ସଖୀ, ତା ପାଖକୁ ଚିହ୍ନ।
ତା ପାଖକୁ?
ଇଏ ହଉଛି ଅକ୍ରୁର, ଅକ୍ରୁର।
କୋଉଟା କୁକୁର? ଏ ଭଗବାନ, ମୁଁ କଣ ଜାଣିପାରୁଛି?
ସେ କଣ କରେ ଜାଣିଛ? ସେ ଖାଲି ଚିଠି ପତ୍ର ଦବା ନବା କରେ।
ହେଲେ ଯୋଉଟା କହନ୍ତି ଡାକ ପିଅନ।
ତାହାର, ଆରେ ଅକ୍ରୁର ସଖା ତାହାର, ଏ ଚିଠି ପତ୍ର ନେବାରେ ଧୁରନ୍ଧର, ପ୍ରିୟ ସଖିଲ, ପ୍ରିୟ ସଖିଲ। ଏ ସଖୀ, ଏ ଫାଳେ ନିଶ ନାହିଁ ପୁଣି ତାର, ପ୍ରିୟ।
ଏ, ସେଇ କଥା। ଆରେ ଯୋଉଟା ନିନିଛୁଆ ତାକୁ କହନ୍ତି ନିଶ ନାହିଁ। ୟା ନିଶ ଫାଳେ ଅଛି ଆଉ ଫାଳେ ନାହିଁ। କାରଣଟା ପଚାରୁନ। ଆରେ ଚାରିଟା ଥିଲା ତାର, ଚାରିଟା ଥିଲା। ABCD, AIDS, A blood pressure, ତାର କ୍ୟାନ୍ସର, ଏ ଡାଇବେଟିସ୍।
ସଖୀ, ଏମାନେ ଏତେ ଆସିଛନ୍ତି, ମୁଁ ଗୋଟି ଗୋଟି କରି କେତେ କହିବି କହିଲ?
ନାଇଁ, ମିଶେଇ ଦିଅ, ମିଶେଇ ଦିଅ।
ସମସ୍ତଙ୍କୁ ଏକାଥରେ କହୁଛି। ଆରେ କିଏ କଣ କୁହେ ପୂଜା, ଆରେ କିଏ କଣ କୁହେ ପୂଜା, ଏ କେତେ ଆସିଛନ୍ତି ଗୋପର ପ୍ରଜା, ପ୍ରିୟ ସଖିଲ, ପ୍ରିୟ ସଖିଲ। ଏ ସଖୀ, ଏ ଆଜି ଗମୁଡ଼କୁ ଦେବା ସଜା, ପ୍ରିୟ ସଖିଲ।
ଶଙ୍କର ବୋଲେ କଣ? ଆଁ? ଏଇ, ମୁଁ ଭାବିଲି ଏଣ୍ଡା ବେଚା, ଗେଣ୍ଡା କୋଚିଆ, ଶୁଆ ପକ୍ଷିଆ, ବମିନାଞ୍ଚିଆ, ବେଣ୍ଟ ହୋଗଳା, ଖଣ୍ଡି ପଞ୍ଜୁରିଆ, ଆଉ ଏକେଣାଟା ହଉଛି ଓହଳା ନାହିଁ, ଆଉ କଣ?
ଏ ସଖୀ, ଏ କିଏ କରଇ ଖଟ, ଏକା ବଡ଼ କୁଲଟା, ଏକା ବଡ଼ କୁଲଟା, ଆଜି ବାହାଦୁରୀ। ଏ ସଖୀ।
ଏ ବଉଳ, ଏ ବଉଳ, କିଲା ବୁଢୀ ହେଲେ କଣ ହବ? ମୁଁ କହିଲି ଏଟା କିଛି ଜାଣିନଥାଉ ବୋଲି, ଏ ତ ହୁତାସନ ହଉଛି। ଆଉ ହେଲେ ଗ୍ୟାସ ନାହିଁ, କାଠ ନାହିଁ, ତା ଜାଳ ଦେଖେ।
ସଖୀ, ତାହେଲେ ବହି ଉପରକୁ ଯିବା। ଆଉ ମୋ କାହ୍ନାକୁ ତମେ ଚିହ୍ନିବନି? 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 ଆରେ ଏହି ଯେ ଶ୍ୟାମ ସୁନ୍ଦର, ଆରେ ଏହି ଯେ ଶ୍ୟାମ ସୁନ୍ଦର, ଏ ସଖା, ଏ ଜାତି ଗୋତ ନାହିଁ ବନ ସତର, ପ୍ରିୟ ସହିଲ, ପ୍ରିୟ ସହିଲ। ସଖୀ, ଏଟା ବିଜାତିୟର କୁମାର, ପ୍ରିୟ ସହିଲ।
ଆଜ୍ଞା, ଏଇଟା ମୁଁ ବୁଝିପାରିଲିନି, କଣ ଦିଜାତିଆ ନା ବିଜାତିଆ?
ଏ ଦି ଜାତିଆ। ହଁ।
ସଖୀ, ଏଇ ଅଦିନରେ ଆମେ ତ ଦଧି ବିକ୍ରୟ କରିବା ପାଇଁ ବାହାରିଛେ, ହେଲେ ତୁମେ ଦେଖିଲ ଏଇ ଅଦିନରେ, ଏ ସମୟରେ, ଏଇ ଖରା ଦିନଟାରେ ନଦୀ କଣ ଏମିତି ଦୁଇ କୂଳ ଖାଇ ବଢିଛି?
ଭଲ ବଉଳ, ତାଙ୍କର ଯୋଉ ଶାବଳ କହୁଥିଲା ଯେ ଏରାକ ଗୌରୁଣୀଙ୍କର ବୁଦ୍ଧି ନାହିଁ, ମୁଁ ଭାବୁଛି ଏଇ ବୁଦ୍ଧିଟା ଆଙ୍କ ଟିକେ ଡେଇଁ ପଡିଛି। ଏଇଟା ଡିଆଁ ରୋଗଟା ଦେଖିଲ, ତମେ ଜାଣୁନ?
ନା।
ଆରେ ଉପର ମୁଣ୍ଡରେ ବେଙ୍ଗ ଏକ ବସେଇ ତଳ ମୁଣ୍ଡରେ ଜାଣିବ।
ଏତେ ବଡ ପାଣି ଅଛି, ତା ପେଟରେ କେତେ ଅଛି?
ଆଉ ଯଦି ହେଇତି ନ ହେଇଥିବ, ହୀରାକୁଦରୁ ଗରିଆ ପଡିଥିବ।
ଦେଖ ଦେଖ ପ୍ରିୟ ସଜନୀ, ଏ ଯେ ଅପାର ଜଳ, ଏ ଯେ ଅପାର ଜଳ, କେମନ୍ତ ପ୍ରକାରେ ପାର ହେବା। ସଖୀ, ଦୁଇ କୂଳ ଖାଇ ସଲିଳ ବହି ଯାଉଛି ପାଣି, ବହି ଯାଉଛି ପାଣି, ଜଳ ହେବା ପାଇଁ ଏଥିରେ ତୋର ନାହିଁ। ଏ ସଖୀ, ଏମିତି ଦୁଇ କୂଳ ଖାଇ ବହି ଯାଉଛି, ହେଲେ ଆମେ କେମନ୍ତ ପ୍ରକାରେ ପାର ହେବା? ତୁମେ ଦେଖିଲ, ସେ ନଦୀ ମଝି ଆଡକୁ ଟିକେ ଦେଖ।
ନଦୀ ମଝିରେ କିଏ ଦେଖାଯାଉଛି? ତୋର ତ ଆଖି ଅଛି, ତୁ ଦେଖି।
ଆରେ ମତେ ତ ଯାହା ଦେଖାଯାଉଛି। ଆଲୋ, ସମସ୍ତେ ପଦେ ପଦେ ଡାକୁନ, ଯଦି ଢେଙ୍କିଆ ଥିବ।
ଘାଟିଆ।
ହଁ, ଯଦି ହେଇଟା ଥବ ବୋଲେ ଆସିବ ଆଉ କଣ।
ଦେଖିଲୁ, ଡାକିଲୁ, ଡାକିଲୁ।
ମୁଁ ଡାକିବି? ଏ ଭଗବାନ, କିଲୋ ଇଏ ଯୋଉଥିରେ ଲସର ଫସର, ମୁଁ ପୁରା ସେଇଥିରେ ହେଡ ମାଷ୍ଟର। ଆରେ କକାଶଳା ମାମୁଁ।
କକା ଶଳା ମାମୁଁ।
ଆରେ ସେ ମୋ ନିଜର ମାମୁଁ ନୁହଁ, ମୋ କକାଙ୍କର ସିଏ ଶଳା ଲାଗିବେ ହିସାବରେ ମୋର କଣ ଦେବେ? ଆରେ କକାଶଳା ମାମୁଁ, ଏ ନାବ ଧରିକି ୟାଡେ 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 ଆ ଆ ଆ ଗ୍ର ଚୁ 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 ଚୁ। ଆରେ ମୁଁ କୁକୁର ବୋଲି କହୁନି।
ଏ।